ଗୁଆଲିପୁର ଚାଷୀଙ୍କ ଧାରଣା। ରଘୁନାଥପୁର ବ୍ଲକ ଗୁଆଲିପୁର ପଞ୍ଚାୟତରୁ ଧାନ ଉଠୁନାହିଁ। ମିଲର ଧାନ କିଣୁନଥିବା ଏବଂ ଟୋକନ ନବୀକରଣ କରି ଧାନ ଉଠାଯାଉନଥିବା ପ୍ରତିବାଦରେ ଚାଷୀମାନେ ସେବା ସମବାୟ ସେବା ସମିତି ଆଗରେ ଧାରଣା ଜାରି ରହିଛନ୍ତି।
ଭାଇମାନେ, ଆପଣଙ୍କର କ'ଣ ଅସୁବିଧା ହେଇଛି ଏଠାରେ? ଏମିତି ଆଜି ରାତି ଅଧଟାରେ ବସିଛନ୍ତି, ଘଟଣା କ'ଣ?
ଆମ ଗୁଆଳିପୁର ପଞ୍ଚାୟତର ମଣ୍ଡିରେ ଦୁର୍ନୀତି ଚାଲିଛି। ଧାନ 1, 2 ନ ଯାଇକି 7, 8ର ଯାଉଛି। ସେଥିପାଇଁ ଆମେ ବଇଛୁ ଆଉ।
ଆମେ ତ ଏଇପଟେ ପଳେଇଥାନ୍ତୁ।
ଖାଲି
ବେପାରୀ ଧାନ ଦଉଛନ୍ତି, ବେପାରୀ ଧାନ ଦଉଛନ୍ତି, କିନ୍ତୁ ଚାଷୀ ଧାନ ଦେଇପାରୁନାହାନ୍ତି। କାର୍ଡ କଟି ଯାଉଛି।
ତୁମର ଅଭିପ୍ରାୟ କ'ଣ?
ବେପାରୀମାନେ ଧାନ ଦଉଛନ୍ତି, ପ୍ରକୃତ ଚାଷୀ ଧାନ ଦେଇପାରୁନାହାନ୍ତି।
କେତେ ଦିନ ହେଲାଣି ଆପଣ ଦେଇନାହାନ୍ତି ଧାନ?
2 ତାରିଖ ଟୋକନ ଆଉ।
କୋଉ 2 ତାରିଖ?
ଫେବୃଆରୀ 2, ଫେବୃଆରୀ 4, ମାସେ ଭ୍ୟାଲିଡ ରୁହେ। ମାସେ ପରେ ଆମର କିନ୍ତୁ କଟିଯାଇଛି। ସ୍କାନ୍ ଆମର କଲେ ନାହିଁ ସୋସାଇଟିରେ। କିନ୍ତୁ ମାର୍ଚ୍ଚ, ଜାନୁଆରୀ ମାସର ଏପର୍ଯ୍ୟନ୍ତ ଚାଲିଛି। ତାଙ୍କର ସ୍କାନ୍ ହେଇଛି, କିନ୍ତୁ ସେଇ ହିସାବରେ 2 ତାରିଖ, 4 ତାରିଖ ସ୍କାନିଂ କରିଥିଲେ ଆମେ ବି ଖୁସିରେ ଦେଇପାରିଥାନ୍ତୁ। କିନ୍ତୁ ଆମର
7 ତାରିଖର ଧାନ ଗଲା।
7 ତାରିଖରେ ଗଲା, କିନ୍ତୁ 2 ତାରିଖ, 4 ତାରିଖ ଆମର ଲାପ୍ସ ହେଇଗଲା, ଟୋକନ କ୍ୟାନସେଲ ହେଇଯାଇଛି। ଆମେ ସେଥିପାଇଁ
ଏହି ମଣ୍ଡିରୁ ଫେବୃଆରୀ 2ରୁ 4 ତାରିଖ ପର୍ଯ୍ୟନ୍ତ ଧାନ ବିକ୍ରି ଅନୁମତି ପାଇଁ ଚାଷୀଙ୍କୁ ମିଳିଥିବା ଟୋକନ ଅବଧି ଶେଷ ହୋଇଯାଇଛି। ଏପରି ଏହି ଟୋକନରେ ଏକ ମାସ ବର୍ଦ୍ଧିତ ଅବଧି ମଧ୍ୟ ଶେଷ ହୋଇଯାଇଛି। କିନ୍ତୁ ଏହି ସମୟ ମଧ୍ୟରେ ଚାଷୀଙ୍କ ଧାନ ବିକ୍ରି ହୋଇପାରିନଥିଲା। ଚାଷୀ ଧାନ ଗଦା କରି ନିରାଶ ହୋଇ ଫେରୁଛନ୍ତି। ତେଣୁ ଏହାର ପ୍ରତିବାଦ ଜଣାଇ ଗୁଆଳିପୁର ଧାନ ମଣ୍ଡିର ଚାଷୀମାନେ ପୁନର୍ବାର ଧାରଣା ଦେଇଥିବା କହିଛନ୍ତି। ତେବେ ଏହି ଟୋକନ ଅବଧି ପରେ 7 ଦିନ ପାଇଁ ଧାର୍ଯ୍ୟ ଟୋକନ ରହିଥିବା ଚାଷୀଙ୍କଠାରୁ ଧାନ ଉଠାଯାଉଥିଲେ ମଧ୍ୟ ଧାନ ଉଠାଯାଉଥିଲେ ପ୍ରଥମ ଟୋକନ ପାଇଥିବା ଚାଷୀଙ୍କ ଧାନ କ୍ରୟ କରାଯାଉନାହିଁ ବୋଲି ସାଧାରଣତଃ ଚାଷୀ ବିଶ୍ୱଜିତ ସ୍ୱାଇଁ, ରାକେଶ ପଟ୍ଟନାୟକ, ସରସ୍ୱତୀ ପଟ୍ଟନାୟକ, ନିବେଦନ ସ୍ୱାଇଁ, ବିଶ୍ୱଜିତ ସ୍ୱାଇଁ, ରମାକାନ୍ତ ମହାନ୍ତି, ଗଗନ ବିହାରୀ ସ୍ୱାଇଁ, ଉମେଶ ଚନ୍ଦ୍ର ମହାନ୍ତି, ଶତ୍ରୁଘ୍ନ ଦାସ, ଦୀପକ ପଟ୍ଟନାୟକ, ଅମୂଲ୍ୟ ପରିଡ଼ା, କ୍ଷୀରୋଦ ପରିଡ଼ା, ଗୌତମ ମହାନ୍ତି, ଶଙ୍କର୍ଷଣ ସାହୁ, ସୁଭାଷ ଚନ୍ଦ୍ର ପଣ୍ଡା ଓ ଅନ୍ୟମାନେ ଧାରଣା ଜାରି ରହିଛନ୍ତି। ଧାନ ମଣ୍ଡି ପାଇଁ ନିଯୁକ୍ତ ସ୍ଥାନୀୟ ମିଲର ମଣ୍ଡିରୁ ଧାନ ନ ନେଇ ସିଧାସଳଖ କେତେକ ନିର୍ଦ୍ଦିଷ୍ଟ ଚାଷୀଙ୍କଠାରୁ ସିଧାସଳଖ ଧାନ ନେଇ ଯାଉଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ ତୁରନ୍ତ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ବିହିତ ବ୍ୟବସ୍ଥା ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଗାମୀ ଟିଭି।